ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ପୁରୀରୁ ବାହାରିଲୁ ଏବେ ଆଉ ଯାଉଛୁ କୋରାପୁଟ ପୁଣି ଏଇଥିରେ। ତ ଦେଖିବା କେମିତି ରାସ୍ତା ଅଛି ଆଉ କେତେବେଳେ ଯାଇ ପହଞ୍ଚୁଛୁ। ବର୍ତ୍ତମାନ ତ ହେଲା ସକାଳ 5:30। ବହୁତ ଜଲ୍ଦି ବାହାରି ପଡ଼ିଛୁ ଆଉ ରାସ୍ତାରେ ଟିକେ ଟିକେ ରହି ରହିକି ଯିବୁ। ଆଉ ତ ଏଠି ହେଲା ଆମର ବାଟମଙ୍ଗଳା ମନ୍ଦିର। ତ ଏଠୁ ଆମେ ବାହାରିଲୁ ଏବେ। ରାମେଶ୍ୱରମ ଛକରେ ପହଞ୍ଚିଗଲୁ। ଏଠି ଟିଫିନ୍ କରିପାରୁନଥିଲୁ, ତ ଟିଫିନ୍ କରିଦେବୁ। ଟିଫିନ୍ କରିକି ବାହାରିବୁ। ଆଉ ଏଠୁ ବ୍ରହ୍ମପୁର ଆରାଉଣ୍ଡ 100 କିଲୋମିଟର, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏବେ ହେଲା ସମୟ 7ଟା ହେଲା, 8:30ରେ ବ୍ରହ୍ମପୁର ପହଞ୍ଚିଗଲେ ତାପରେ ଚାଲିବୁ। ଆଉ ଖାଇଦେବା ଟିକେ ଉପମା ମଟର। ତ ଟିଫିନ୍ ସରିଗଲା। ଟିଫିନ୍ ସାରିକି ଆମେ ବାହାରି ପଡ଼ିଲୁ ଏବେ ବ୍ରହ୍ମପୁରକୁ, ଏନ୍ଏଚ୍କୁ ଉଠିଗଲୁ ଏବେ। ତ ଏବେ ବ୍ରହ୍ମପୁରରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ତ ଏଇଟା ବ୍ରହ୍ମପୁରରେ ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ବ୍ରହ୍ମପୁରରେ ଆମର କେଉଁଠି ରହିବାର ନଥିଲା, ତ ନନଷ୍ଟପ୍ ଆମେ ଚାଲିଲୁ। ଆଉ ଏଇଟା ବ୍ରହ୍ମପୁର ଭିତରେ ଦେଇକି ହିଁ ଯାଉଛୁ। ବ୍ରହ୍ମପୁର କ୍ରସ୍ କରିକି ଆସିଥିଲୁ, ଏବେ ତପ୍ତପାଣି ଘାଟିରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ତପ୍ତପାଣି ଘାଟି। ତପ୍ତପାଣି ଯେଉଁଠି ଲୋକମାନେ ବୁଲିବାକୁ ଆସନ୍ତି ଏଠିକି ସବୁବେଳେ। ତ ଟାଇମ୍ ହେଲା 10ଟା 20, ଆଉ ଆମେ ବ୍ରହ୍ମପୁର କ୍ରସ୍ କରିକି ଏବେ ଆସିକି ପହଞ୍ଚିଗଲୁଣି ତପ୍ତପାଣିରେ। ତପ୍ତପାଣି ଘାଟି କ୍ରସ୍ କଲା ପରେ ଆହୁରି ଅଛି 200-250 କିଲୋମିଟର ଯିବା ପାଇଁକା। ତ ଏଠି ଟିକେ ରେଷ୍ଟ ନେଇଛୁ। ଗଲା ହେଲମେଟ୍ ଗଡ଼ି ପଡ଼ିଲାଣି। ଟିକେ ରେଷ୍ଟ ନେଇଛୁ, ରେଷ୍ଟ ନେଇକି ବାହାରିବୁ। ଆଉ ଆମେ ରାୟଗଡ଼ା ପାଖାପାଖି ପହଞ୍ଚି ଯାଇଥିଲୁ, ତ ଏଇ ଜାଗାରେ ଟିକେ ରହିଯାଇଥିଲୁ। ଆଉ ଏଇ ଜାଗାରେ ଟିକେ ରହିଲୁ। ଏଇ ଜାଗାର ଭିଉଟା ଟିକେ ବଢ଼ିଆ ଅଛି, ତ ଟିକେ ଫଟୋ ଉଠେଇବୁ, ଫଟୋ ଉଠେଇକି ଯିବୁ। ଆଉ ରାୟଗଡ଼ା ଆଉ 100 କିଲୋମିଟର ଅଛି। ଟାଇମ୍ ହେଇଛି 11ଟା ପାଖାପାଖି ହେଇଗଲାଣୁ। ଆଉ ତ ଏଠି ଫଟୋ ଉଠେଇ ସାରିଲା ପରେ ଆମେ ରାୟଗଡ଼ା ବାହାରିଥିଲୁ ଆଉ ସେଠି ଲଞ୍ଚ କରି କୋରାପୁଟ ବାହାରିଥିଲୁ। ଏଇଟା ହେଉଛି କୋରାପୁଟର ଫାଷ୍ଟ ଏଣ୍ଟ୍ରି। ତ ଏଠାର ଭିଉଟା ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଲକ୍ଷ୍ମୀପୁର ଗଲାବେଳେ ଏଇ ରାସ୍ତାରେ ହିଁ ଏଇ ଘାଟିଟା ପଡ଼ିଥାଏ। ତ ଦେଖନ୍ତୁ ଏଇ ଘାଟିଟା। ଦାମନଯୋଡ଼ି ପରେ ପରେ ସୁନାବେଡ଼ା ମ୍ୟୁନିସିପାଲିଟି ଷ୍ଟାର୍ଟ। ତ ଏବେ ଆମେ ସୁନାବେଡ଼ା ମ୍ୟୁନିସିପାଲିଟି ଭିତରେ ଏଣ୍ଟ୍ରି କରିଗଲୁ। ଶିମିଳିଗୁଡ଼ାଟା ସୁନାବେଡ଼ା ଭିତରେ ହିଁ ଆସୁଛି। ତ ଘର ପାଖରେ ଫାଇନାଲି ପହଞ୍ଚି ଗଲୁ। ତାପରେ ଆସିକି ପହଞ୍ଚିଲୁ। ଆଉ କେମିତି ଲାଗୁଛି?
ହାତ ଗଳା ପୁରା।
ତ ପୁରା ଟାୟାର୍ଡ଼ ହେଇ ଆସି ଆଉ ଫ୍ରେଶ୍ ଫ୍ରାସ୍ ସରିଗଲା, ସରିକି ବସିଲୁ ଆଉ ନିଦ ଲାଗୁଛି। ଏ ମାସ ଶୋଇପଡ଼ିଛନ୍ତି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମହାଶୟ, ଆପଣଙ୍କୁ କେମିତି ଲାଗିଲା ଆଜିର ଭ୍ରମଣଟା, ଯେଉଁ 500 କିଲୋମିଟର ଆସିଲେ 11 ଘଣ୍ଟାରେ, କେମିତି ଲାଗିଲା ଟିକେ କୁହନ୍ତୁ।
ହାତ ଗୋଡ଼ କଳା ହେଇଯାଇଛି ପୁରା।
ଆଉ
ନିଦ ପ୍ରବଳ। ଶୁଆଟା ହବ।
ଖାଇ ଯିବା ଟିକେ, ଖାଇକି ଗଡ଼ିବା। ଆଉ ସନ୍ଧ୍ୟା ହେଲା 6ଟା, 6 ଟିକେ ସନ୍ଧ୍ୟା ଦେବା, ତାପରେ ଟିକେ ଖାଇବା ଜଳଖିଆ, ତାପରେ ଗଡ଼ିବା ଟିକେ, ଏମିତି ଚାଲିବ କାମ ଆଉ କ'ଣ। ତାପରେ ପୁଣି କାଲିଠୁ ନୀତିଦିନିଆ କାମ ଷ୍ଟାର୍ଟ। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ଦେବେ ଭିଡ଼ିଓଟିରେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର।